ଭାଇ, କଣ ପାଇଁ ହତ୍ୟା କଲ?
ହତ୍ୟା କଣ ପାଇଁ ହେଲା?
ଭାଇ, କଣ?
ମୋ ସ୍ତ୍ରୀ ଆଉ ତାର କନେକ୍ସନ ଦୁଇ ଜଣ ଥିଲା ପାଇଁ ମୁଁ।
କେମିତି ଜାଣିଲ ତୁମେ? କେମିତି ଜାଣିଲ ଏଇ କଥାଟା?
ମୋ ଝିଅ କହିଥିଲା।
ଏଁ?
ମୋ ବଡ ଝିଅ କହିଥିଲା।
ଆଚ୍ଛା, କୋଉଟାରେ ମାଇଲ? କୋଉଟାରେ ମାଇଲ?
ମାରି।
ଆଜ୍ଞା।
କୁହ, ତମ କଥା ଏବେ ସୁଝ।
କୋଉଟାରେ ମାରିଲ?
ବାଲାରେ।
ଆଜ୍ଞା?
ବାଲାରେ।
ବାଲାରେ। ପରକୀୟା ପ୍ରୀତି ସନ୍ଦେହ କରିକି ତମେ ହତ୍ୟା କଲ, ନାଇଁ?
ଆଜ୍ଞା।
ଏଟା କେବେ କଲ?
ଏଟା ଜାଗର ଦିନ।
ଆଜ୍ଞା?
ଜାଗର ଦିନ।
ହଁ।
ପରକ୍ରିୟା ପ୍ରୀତି ସନ୍ଦେହରେ ହୋଟେଲ ମାଲିକଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ଘଟଣାର ପର୍ଦ୍ଦାଫାଶ କରିଲା ସିମୁଳିଆ ପୁଲିସ। ହତ୍ୟାକାରୀ ଗିରଫ ହୋଇଥିଲା ବେଳେ ହତ୍ୟାରେ ବ୍ୟବହୃତ ହୋଇଥିବା ଟାଙ୍ଗିଆ ମଧ୍ୟ ଜବତ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଛଚିନ୍ଦା ଗ୍ରାମର ଗଜେନ୍ଦ୍ର ପଣ୍ଡା ଜାମଝାଡ଼ି ନିକଟରେ ଜୟ ମା ଦୁର୍ଗା ନାମକ ଏକ ହୋଟେଲ କରିଥିଲେ। ଗତ 15 ତାରିଖ ବିଳମ୍ବିତ ରାତିରେ ହୋଟେଲ ଭିତରେ ମାଲିକ ଗଜେନ୍ଦ୍ର ପଣ୍ଡାଙ୍କୁ ହତ୍ୟା କରାଯାଇଥିବା ନେଇ ଦେଖିବାକୁ ମିଳିଥିଲା। ଏ ଘଟଣା ପ୍ରକଟ ହେବା ପରେ ହତ୍ୟାକାରୀକୁ ଧରିବାକୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ବାଲେଶ୍ୱର ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ସିମୁଳିଆ ଆଇଆଇସି ଦେବରାଜ ଜେନାଙ୍କ ସହଯୋଗରେ ଏକ ଟିମ୍ ଗଠନ କରି ଗଜେନ୍ଦ୍ରଙ୍କ ହତ୍ୟାକାରୀକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଶେଷରେ ବାସୁଦେବପୁର ଗୁଆଗଡ଼ିଆ ଗ୍ରାମର ସୂର୍ଯ୍ୟକାନ୍ତ ବେହେରାଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତଙ୍କ କହିବା ଅନୁଯାୟୀ, ତାଙ୍କ ସ୍ତ୍ରୀ ସହିତ ଗଜେନ୍ଦ୍ରର ଅନୈତିକ ସମ୍ପର୍କ ଥିବା ନେଇ ମହିଳାଙ୍କ ସ୍ୱାମୀ ସୂର୍ଯ୍ୟକାନ୍ତ ବେହେରା ସନ୍ଦେହ କରି ଗଜେନ୍ଦ୍ରଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି। ଅନ୍ୟପଟେ ପୋଲିସ ଅନୈତିକ ସମ୍ପର୍କ ବିଷୟରେ ପଚାରିବାରୁ ଅଧିକ ତଦନ୍ତ ଚାଲିଥିବା କହି ଏ କଥାକୁ ଏଡ଼ାଇ ଦେଇଥିଲେ।
ଗତ 16/2/2026 ତାରିଖ ଆମର ସିମୁଳିଆ ଥାନାରେ ଛଚିନ୍ଦା ଗ୍ରାମର ଜଣେ ସୁରେନ୍ଦ୍ର ପଣ୍ଡା ଅଭିଯୋଗ କରିଥିଲେ ଯେ ତାଙ୍କର ଭାଇ ଶ୍ରୀ ଗଜେନ୍ଦ୍ର ପଣ୍ଡା, ଯିଏକି ଜାମୁଝାଡ଼ି ନିକଟସ୍ଥ ଏକ ହୋଟେଲ କରିଥିଲେ, ଜୟମା ଦୁର୍ଗା ହୋଟେଲ କରିଥିଲେ, ସେ ହୋଟେଲରେ ତାଙ୍କର କୌଣସି ଅଜଣା ବ୍ୟକ୍ତି ତାଙ୍କ ଭାଇଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ସେଇ ହତ୍ୟା କାଣ୍ଡକୁ ବେସ୍ କରି ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସିମୁଳିଆ ଥାନା କେସ୍ ନମ୍ବର 56/2026 ରେଜିଷ୍ଟ୍ରେସନ ହେଇଥିଲା। ଆଇଆଇସି ନିଜେ ଇନଭେଷ୍ଟିଗେସନ ନେଇଥିଲେ ସେ କେସ୍ର। ଆମର ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରାହେଇଥିଲା, ଯୋଉଥିରେ କି ଆମେ ବିଭିନ୍ନ ଜାଗାରେ ରେଡ୍ କରିଥିଲୁ। ରେଡ୍ କରି ଆମେ ଆଜି ସେ ଆସାମୀକୁ ଧରିବାରେ ସଫଳ ହୋଇଛୁ ଏବଂ ତାର ଯୋଉ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲା ଗୋଟେ ଟାଙ୍ଗିଆ, ସେ ତାକୁ ମଧ୍ୟ ଜବତ କରାହେଇଛି। ଆଉ ସେ ଯୋଉ ଡିସିଜ୍ଡ ଥିଲେ ଆମର ଗଜେନ୍ଦ୍ର ପଣ୍ଡା, ତାଙ୍କର ସ୍କୁଟିଟିକୁ ମଧ୍ୟ ସେ ନେଇ ପଳେଇ ଯାଇଥିଲେ। ନେଇକି ତାଙ୍କ ଗାଁ ର ଏକ ପାଳଗଦା ପାଖରେ ତାକୁ ନିଆଁ ଲଗେଇ ପୋଡ଼ି ଦେଇଥିଲେ। ସେ ସ୍କୁଟି ପୋଡ଼ିଥିବା ସ୍କୁଟିକି ମଧ୍ୟ ସେ ଆସାମୀ ଯୋଉ ଜାଗାରେ ପୋଡ଼ିଥିଲା, ତାକୁ ମଧ୍ୟ ଆମେ ସେଠୁ ଜବତ କରିଛୁ। ଏଥିରେ ଆମର ସାଇଣ୍ଟିଫିକ ଟିମ୍ ଆମ ସହିତ ଇନଭେଷ୍ଟିଗେସନରେ ସାମିଲ ହେଇଛନ୍ତି। ସିଏ ତାଙ୍କର ଉପସ୍ଥିତିରେ ସବୁଗୁଡ଼ିକ ଜବତ କରାହେଇଛି।
ମ୍ୟାଟରଟା କଣ? କଣ ପାଇଁ ସାର୍ ସେ ହତ୍ୟା କଲା?
ସେଇଟା ତ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆମର ଆସାମୀ ଯିଏକି ମୁନ୍ନା ଆଲିଆସ ସୂର୍ଯ୍ୟକାନ୍ତ ବେହେରା, ତାଙ୍କର ଯିଏ ୱାଇଫ ଥିଲେ, ସିଏ କାମ କରୁଥିଲେ ତାଙ୍କ ହୋଟେଲରେ, ଡିସିଜ୍ଡଙ୍କ ହୋଟେଲରେ କାମ କରୁଥିଲେ ଏବଂ ତାଙ୍କର ପଇସା ପତ୍ର ଲେନଦେନ ସମସ୍ୟା ଥିଲା। ଆଉ ଅନେକ ସମୟରେ ତାଙ୍କର ସିଏ କିଛି ତାଙ୍କୁ ସନ୍ଦେହ କରୁଥିଲେ। ଏଭଳି ପରିସ୍ଥିତିରେ ଯାହା ଫର୍ଦର ଆମର ଡିଟେଲ ଇନଭେଷ୍ଟିଗେସନ ଆସିବ, ଆମେ ତା ଉପରେ କେସ୍କୁ ଇନଭେଷ୍ଟିଗେସନ କରିବୁ।
ଅନୈତିକ ସମ୍ପର୍କକୁ ନେଇକି ସନ୍ଦେହ?
ସେମିତି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ସେ ଜିନିଷ ଆମର ଯାହା ଆସିନି। ଆସିଲା ପରେ ଆମେ ଜଣା ପଡିଲେ ଯାହା କରିବୁ।
ସିଏ ଯୋଉ କହୁଛନ୍ତି ଯେ ଅନୈତିକ ସମ୍ପର୍କକୁ ନେଇକି ମାଡ଼ ରହୁଛି।
ସେ ଯୋଉ ସନ୍ଦେହ କରୁଛନ୍ତି, ତାଙ୍କ ୱାଇଫକୁ ସନ୍ଦେହ କରୁଥିଲେ, ସେ ଘଟଣାକୁ ନେଇକି ଆମର ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ତାର ସତ୍ୟାସତ୍ୟ ଯାହା ଆସିବ ହତ୍ୟାକାଣ୍ଡ, ସେଟା ବାହାରିବ।